ବିଛା ରାଶି, The Temperance, Three of Wands, Nine of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ କରିବା ପାଇଁକି ବା କ୍ୟାରିୟର ଦିଗରେ କିଛି ସଜାଡ଼ିବା ପାଇଁକି ସବୁ ପ୍ଲାନିଂ କରିଛନ୍ତି। ଏଇ ଦିଗରେ ମଧ୍ୟ ହାଇଲାଇଟ୍ ରହିବ, ଫୋକସ୍ଡ ରହିବେ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଆପଣ ନିଶ୍ଚୟ କଥାବାର୍ତ୍ତା କରନ୍ତୁ। ଏକ ପରିବେଶର ପରିବର୍ତ୍ତନ ହେବ, ଆପଣଙ୍କ ପାଇଁ ମଧ୍ୟ କିଛି ଚେଞ୍ଜ ଆସୁଛି। ଏଇ ବିଷୟରେ ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ। କିନ୍ତୁ ଗାଡ଼ି କିଣିବା, ଭୂମି କିଣିବା, ଏସବୁ ଯଦି ପ୍ଲାନିଂ ଅଛି, ଇଏ ଆଜି ପାଇଁକି ବହୁତ ପରଫେକ୍ଟ ଅଛି। ଆପଣ ଏଇ ଦିଗରେ ଷ୍ଟେପ୍ ନେଇପାରିବେ। ମାଆଙ୍କର ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ନୂଆ କାମକୁ ନେଇକି, ବିଜନେସ୍ ଫିଲ୍ଡ ହେଉ କିମ୍ବା ଆପଣଙ୍କର ଜବ୍ ହେଉ, ଯଦି କାମକୁ ନେଇକି ଆପଣ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏ କାମ ମଧ୍ୟ କରିପାରିବେ। ଆଉ ଏ ଦିଗରୁ ବି କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ଯାତ୍ରା ମଧ୍ୟ ଅଛି, ଏକ ଦାୟିତ୍ୱପୂର୍ଣ୍ଣ ଯାତ୍ରା, ବୁଲିବା, ଏଣ୍ଟରଟେନମେଣ୍ଟ ନୁହେଁ, କାମକୁ ନେଇକି ଆପଣ ଆଜି ମାଇଣ୍ଡରେ ନିଶ୍ଚୟ ଏ କଥା ଚାଲିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆପଣ ଆଜି ନିଶ୍ଚୟ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।